ଭୋଗରାଇରେ ମାତିଲେ ଏଟିଏମ୍ ଲୁଟେରା। ରାତି ଅଧରେ ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଲୁଟି ନେଇଛନ୍ତି ଟଙ୍କା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅଧୀନସ୍ଥ କମର୍ଦା ଛକ ବଜାରରେ। ସୂଚନା ମୁତାବକ, କମର୍ଦା ଛକସ୍ଥିତ ସତ୍ସଙ୍ଗ ବିହାର ସମ୍ମୁଖରେ ଥିବା କଣ୍ଟାବଣିଆ ଏକ୍ସିସ୍ ବ୍ୟାଙ୍କର ଏଟିଏମ୍ଟି ୟୁରୋନେଟ୍ ନାମକ ଏକ ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ହୁଏ। ଗତକାଲି ସଂସ୍ଥା ପକ୍ଷରୁ ଏହି ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇଥିବା ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ଟିକୁ ଭାଙ୍ଗି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଖବର ପାଇ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ଘଟଣାସ୍ଥଳରେ ପହଞ୍ଚି କମର୍ଦା ପୋଲିସର ସହାୟତାରେ ତଦନ୍ତ ଜାରି ରଖିଥିବା ବେଳେ ଏଟିଏମ୍ରୁ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଗତ କିଛି ଦିନ ତଳେ ଚୌକି ୟୁକୋ ବ୍ୟାଙ୍କ ଲୁଟ୍ର ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିନଥିବା ବେଳେ ଏଟିଏମ୍ ଲୁଟ୍ ପୋଲିସ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ସାଜିଛି। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।